ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେମିତିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, କୃଷି ଋଣ ଛାଡ଼କୁ ନେଇ ବଡ଼ ଖବର, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନାର ଦର, କରୋନା ସୂଚନା ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଖୁସିର ଖବର। ସମସ୍ତଙ୍କୁ ମିଳିବ କାଳିଆ ଟଙ୍କାର ନବମ କିସ୍ତି। ସରକାର କରିଦେଲେ ବଡ଼ ଘୋଷଣା। ଦେଖନ୍ତୁ ପୁରା ଅପଡେଟ୍କୁ। ଆସନ୍ତୁ ଜାଣିନେବା ଆଜିଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଆଜି ଓଡ଼ିଶାରେ 41 କୋଟି ଲୋକ ଉପକୃତ। କୃଷକଙ୍କର ଆକାଉଣ୍ଟକୁ ଆସିବ କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଗତ ନୂଆଖାଇ ଅବସରରେ ମିଳିଥିବା 2000 ଟଙ୍କା ପୁଣି ଏବେ ମିଳିବାକୁ ଯାଉଛି। ନୂଆଖାଇ ଅବସରରେ ପୁଣି ଥରେ 2000 ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀ ଭାଇମାନଙ୍କୁ କିସ୍ତିର ଟଙ୍କା ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ କିସ୍ତିର ଟଙ୍କା ମିଳିବ ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ନୂଆ ବର୍ଷରେ ଓଡ଼ିଶା ସରକାର କୃଷକମାନଙ୍କ ପାଇଁ ଜୀବିତ ଏବଂ ଆୟ ବୃଦ୍ଧି ଯୋଜନା ଅଧୀନରେ ରାଜ୍ୟରେ 2000 ଟଙ୍କା ଲେଖାଏଁ 41 କୋଟି ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏହାର ପରିମାଣ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମୋଡ୍ ମାଧ୍ୟମରେ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ସମୁଦାୟ 2000 ଟଙ୍କା 8,79,000 କୋଟି ଚାଷୀଙ୍କୁ ବଣ୍ଟନ କରାଯିବ। ଜୀବିକା ଏବଂ ଆୟ ବୃଦ୍ଧି କାଳିଆ ଯୋଜନା ପାଇଁ କୁଶଳ ସହାୟକ। ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ବର୍ଷକୁ ଦୁଇଥର କାଳିଆ ଯୋଜନା ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଉଛି। କାଳିଆ ସ୍କିମ୍ କାର୍ଯ୍ୟକାରୀ କରିବା ଦ୍ୱାରା କୃଷି ସମୃଦ୍ଧ ତଥା ନାମବୀୟ ଏବଂ ନବବୀୟ ସହାୟତା ବ୍ୟବସ୍ଥା ସହିତ କୃଷକମାନଙ୍କୁ ଋଣ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କାଳିଆ ଯୋଜନା ପରି ଏହି ପ୍ରଗତିଶୀଳ ଯୋଜନାରେ କେନ୍ଦ୍ରରେ ରାଜ୍ୟର କୃଷକମାନଙ୍କୁ ବିକଳ୍ପ ବା ସଶକ୍ତ କରିବାର ପ୍ରେରଣା, ଯାହା ଓଡ଼ିଶାର କୃଷି ଅଭିବୃଦ୍ଧି ତଥା ବିକାଶକୁ ସକ୍ଷମ କରିବ। ଉପଯୁକ୍ତ ଆର୍ଥିକ ସହାୟତାର ଉପଯୋଗିତା ବୃଦ୍ଧି କୃଷି ଉତ୍ପାଦନକୁ ଅଧିକ ସୁନିଶ୍ଚିତ କରିବ ଏବଂ କୃଷକମାନଙ୍କୁ, କ୍ଷୁଦ୍ର ଏବଂ କ୍ଷୁଦ୍ର ଜମିଦାରମାନଙ୍କୁ ଏହି ଯୋଜନା ଏବଂ ଏହି କିସ୍ତିର ଟଙ୍କା ମିଳିବ। କେଉଁ ତାରିଖରେ ମିଳିବ ତାହା ସ୍ପଷ୍ଟ କରିନାହାନ୍ତି ଏଯାଏଁ ଆମ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ପୁଣି ଆସିଲା ନୂଆ ଲିଷ୍ଟ, କଟିଗଲା ଏହିମାନଙ୍କର ନାମ। ଆପଣଙ୍କ ନାମ କଟିଛି କି ନାହିଁ ଚେକ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖୁସିର ଖବର। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା ତଥା ପ୍ରତି କିସ୍ତିରେ 2000 ଟଙ୍କା ସରକାର ଦେଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଲିଷ୍ଟ। ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ଆଗାମୀ 13ତମ କିସ୍ତିର 2000 ଟଙ୍କା ମିଳିବ। ତେବେ ଆସନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ପ୍ରଥମେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ମିଳିବ ବେନିଫିସିଆରୀ ଲିଷ୍ଟ। ତା ଉପରେ ଆପଣ କ୍ଲିକ୍ କରିବେ। ଦେଖିବେ ଏଠାରେ ଲେଖାଥିବ ଷ୍ଟେଟ୍। ଏଠି ଆପଣ ଷ୍ଟେଟ୍ରେ କ୍ଲିକ୍ କରି ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ଏହାପରେ ଆସିବ ଜିଲ୍ଲା ତଥା ଲେଖାଥିବ ଡିଷ୍ଟ୍ରିକ୍ଟ। ତା ଉପରେ କ୍ଲିକ୍ କରି ନିଜର ଜିଲ୍ଲାର ନାମ ସିଲେକ୍ଟ କରିବେ। ଏହାପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ଏହାପରେ ବ୍ଲକ, ଆପଣ ବ୍ଲକ ଉପରେ କ୍ଲିକ୍ କରି ନିଜର ବ୍ଲକର ନାମ ଦେଇଦେବେ। ଏହାପରେ ଆପଣ ଆପଣଙ୍କର ଗ୍ରାମର ନାମକୁ ଲେଖିବେ। ତାପରେ ତଳେ ଆପଣଙ୍କୁ ଦେଖିବାକୁ ମିଳିବ ଗେଟ୍ ରିପୋର୍ଟ। ଏହି ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଏବେ ଆପଣଙ୍କ ସାମ୍ନାକୁ ଆସିଯିବ ନୂଆ ଲିଷ୍ଟ। ଏଥିରେ କିଛି ନୂଆ ନାମ ମଧ୍ୟ ଆଡ଼୍ କରାଯାଇଛି। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ ସେମାନଙ୍କ ଆକାଉଣ୍ଟକୁ ଆସିବ କିଷାନ ଯୋଜନା ଅଧୀନରେ 13ତମ କିସ୍ତିର 2000 ଟଙ୍କା। ତେବେ ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଆସିଯିବ। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ସୂଚନା। ଏହି ତାରିଖରେ ମିଳିବ ଘର ପାଇଁ ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ନୂଆ ସୂଚନା। 2023ରେ ଜାରି ହୋଇଥିବା ଲିଷ୍ଟମାନଙ୍କରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ୱାର୍କ ଅର୍ଡର, ଆଉ ଆପଣଙ୍କୁ ମଧ୍ୟ ମିଳିବ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁର ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବରେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଏହାକୁ ନେଇ ସ୍ୱଚ୍ଛତା କରିବାକୁ ଅନେକ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଟକଳ ବହୁତ ବୃଦ୍ଧି ପାଇଛି। ପୂର୍ବ ତୁଳନାରେ ଏହି ଯୋଜନାରେ 66% ଅଧିକ ବ୍ୟୟ ବରାଦ କରାଯାଇଛି। ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ତେବେ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାର୍ବତ୍ୟାଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ଏହାଛଡ଼ା ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଏବଂ 6 ମାସ ମଧ୍ୟରେ ଘର ନିର୍ମାଣ ଶେଷ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ଦେଶର ଗରିବଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ଏହି ସ୍କିମ୍ ମାଧ୍ୟମରେ ଦେଶର ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକଙ୍କୁ ନିଜର ନାମ ପଞ୍ଜୀକୃତ କରିବାକୁ ପଡ଼ିଥାଏ। ଏହାପରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯୋଜନାର ଫାଇଦା ମିଳିଥାଏ। ତେବେ ଏହା ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଯାଇଛି। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରୁଛନ୍ତି। ଏହି ବୀମା ପାଇଁ ପ୍ରିମିୟମ ଦେବାର ଆବଶ୍ୟକତା ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କର ମୃତ୍ୟୁ ଘଟେ ବା ସେ ସ୍ଥାୟୀ ଭାବେ ବିକଳାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯାଏ। ସେ ଯଦି ଆଂଶିକ ଭାବେ ବିକଳାଙ୍ଗ ହୋଇଯାଆନ୍ତି, ତେବେ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଶ୍ରମିକଙ୍କ ପାଖରେ ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ରହିଥିବା ଆବଶ୍ୟକ। ଯାହା ପାଖରେ ଆଧାର ଲିଙ୍କ ମୋବାଇଲ ନମ୍ବର ନଥିବ, ସେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ସମ୍ପର୍କ କରିପାରିବେ। ସେଠାରେ ସେମାନେ ବାୟୋମେଟ୍ରିକ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏଥିସହିତ ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। ଏହି ପୋର୍ଟାଲରେ 38 କୋଟି ଶ୍ରମିକଙ୍କୁ ଯୋଡ଼ିବା ନେଇ କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଗରିବଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ସରକାରଙ୍କର ଲକ୍ଷ୍ୟ ଅଟେ। ପୁଣି ରାସନ କାର୍ଡରେ ଆସୁଛି ବଡ଼ ଖବର। ଏବେ ସରକାର କରିଦେଲେ ଆଉ ଏକ ବଡ଼ ଘୋଷଣା, ଶୀଘ୍ର ଦେଖନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଆଉ କିଛି ବଡ଼ ଖୁସିର ଖବର। ପୁଣି ଏକ ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଏହି କଥା ଆପଣମାନେ ଜାଣିଥିବେ, ସରକାର କିଛି ଦିନ ପୂର୍ବରୁ ଆରମ୍ଭ କରିଥିଲେ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥାଏ ମାଗଣା ରାସନ। କେନ୍ଦ୍ର ସରକାର ଶୁକ୍ରବାର ଗରିବଙ୍କୁ ମାଗଣା ଖାଦ୍ୟ ଦେବା ପାଇଁ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଆଧାରରେ ଦେଶରେ 80 କୋଟି ଜନତାଙ୍କୁ ମାଗଣାରେ ମିଳୁଥିବା ରାସନର ଅବଧିକୁ ଆଉ ଗୋଟିଏ ବର୍ଷ ପାଇଁ ବଢ଼ାଇଛନ୍ତି। ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପୀୟୁଷ ଗୋଏଲ। ଏଥିରେ କେନ୍ଦ୍ର ସରକାରଙ୍କ ଉପରେ 2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବିଜୟା ଭାର ବଢ଼ିଯିବ। ରାସନ ପାଇଁ ଗରିବଙ୍କୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଉପରେ ସରକାର ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ରୀୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଧାରରେ ଚାଉଳ, ଗହମ ଏବଂ ଅନ୍ୟ ଶସ୍ୟ କ୍ରମଶଃ କିଲୋ ପିଛା 3 ଏବଂ ତାଙ୍କର 2 ଟଙ୍କା କିମ୍ବା 1 ଟଙ୍କା ହିସାବରେ ଦେଇଥାନ୍ତି। ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2023 ଡିସେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣା ରାସନ ମିଳିବ। ଆଧାର କାର୍ଡ଼ ଥିଲେ ଶୀଘ୍ର କରନ୍ତୁ ଏହି କାମ, ନହେଲେ ଦେଇପାରନ୍ତି ଜୋରିମାନା। ଶୀଘ୍ର ଦେଖନ୍ତୁ, ନହେଲେ ଆପଣ ବି ଦେଇପାରନ୍ତି ଏଭଳି ଜୋରିମାନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ଯଦି ଆପଣଙ୍କର ମଧ୍ୟ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କୁ ଏହି ନିୟମ ନିହାତି ଭାବରେ ଜାଣି ରଖିବା ଉଚିତ। ଆଉ ଏହି କାମ ମଧ୍ୟ ଆପଣଙ୍କ ଆଧାର କାର୍ଡ଼ରେ ନିଶ୍ଚୟ କରାଇ ନିଅନ୍ତୁ। ଏହାକୁ ନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ, କ'ଣ ରହିଛି ଏହି ସମ୍ପୂର୍ଣ୍ଣ ଖବର ଜାଣିବା। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ 10 ବର୍ଷ ପୂର୍ବରୁ ବିତରଣ କରାଯାଇଥିବା ଆଧାର ପରିଚୟ ପତ୍ରରେ ଥିବା ତଥ୍ୟକୁ ଆବଶ୍ୟକ ମତେ ଅପଡେଟ୍ କରିବା ଲାଗି ସରକାରଙ୍କ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ୍ କିମ୍ବା ପାଖରେ ଥିବା ଆଧାର କେନ୍ଦ୍ରରେ ଏହି ତଥ୍ୟ ଅପଡେଟ୍ କରାଯାଇପାରିବ ବୋଲି ଅନଲାଇନ୍ ଜରିଆରେ କୁହାଯାଇଛି। ତେବେ ଅନଲାଇନ୍ ମାଧ୍ୟମରେ ଆପଣ ସିଏସ୍ସି ସେଣ୍ଟରରେ ଏହାକୁ ଅପଡେଟ୍ କରାଇପାରିବେ। ଦସ୍ତାବିଜ ଅପଲୋଡ୍ କରି ଏହି ଅପଡେଟ୍ କରାଯାଇପାରିବ। ଦେଶରେ ସାର୍ବଜନୀନ ପରିଚୟ ପତ୍ର ଭାବରେ ବ୍ୟବହାର କରାଯାଇଥିବା ଆଧାର କାର୍ଡ଼ 1100ଟି ସରକାରୀ ଯୋଜନାରେ ବ୍ୟବହାର ହେଉଥିବା ବେଳେ 319ଟି କେନ୍ଦ୍ରୀୟରେ ଆଧାର ନିୟୋଜିତ ସେବା ମିଳିପାରୁଛି। ତେବେ ସୂଚନା ଅନୁସାରେ 10 ବର୍ଷରୁ ଅଧିକ ପୁରୁଣା ହୋଇଥିବା ଆଧାର କାର୍ଡ଼କୁ ଅପଡେଟ୍ କରିବାକୁ ପଡ଼ିବ। ଏହାକୁ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବଜେଟ୍ 2023-24, ଚାଷୀଙ୍କୁ 20 ଲକ୍ଷ କୋଟି ଋଣ। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ସଂସଦରେ 2023-24 ବର୍ଷ ପାଇଁ କେନ୍ଦ୍ର ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି।
ଚଳିତ ବଜେଟରେ କୃଷି କ୍ଷେତ୍ର ଏବଂ କୃଷକମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଥର ସରକାର କୃଷି କ୍ଷେତ୍ର ପାଇଁ ଅନେକ ବଡ଼ ଘୋଷଣା କରିବା ସହ ଚଳିତ ବର୍ଷ ଚାଷୀଙ୍କୁ 20 ଲକ୍ଷ କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସୂଚନା ଅନୁଯାୟୀ, ଏଥିସହିତ ଏଗ୍ରି ଷ୍ଟାର୍ଟଅପ୍ ପ୍ରୋତ୍ସାହନ ପାଇଁ ଏଗ୍ରି ଆକ୍ସିଲେଟରର ଫଣ୍ଡ ବ୍ୟବସ୍ଥା, ଆତ୍ମନିର୍ଭର କ୍ଲିନ୍ ପ୍ଲାଣ୍ଟ ପ୍ରୋଗ୍ରାମ ଆରମ୍ଭ ନେଇ ଅର୍ଥମନ୍ତ୍ରୀଙ୍କ ଘୋଷଣା ରହିଛି। ମତ୍ସ୍ୟ ଚାଷକୁ ଅଧିକ ପ୍ରୋତ୍ସାହନ ପାଇଁ 6000 କୋଟିର ବ୍ୟବସ୍ଥା। ସେହିପରି ମିଲେଟକୁ ପ୍ରୋତ୍ସାହନ ପାଇଁ ଆରମ୍ଭ ହେବ ଶ୍ରୀ ଅନ୍ନ ଯୋଜନା। ଭାରତକୁ ଶ୍ରୀ ଅନ୍ନର ବୈଷୟିକ ନାଭିକେନ୍ଦ୍ର ବା ହବ୍ କରାଯିବ ବୋଲି ଆଜି ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ରେ ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେମାନଙ୍କ ପାଇଁ ଏକ ନୂଆ ସ୍ମଲ୍ ସେଭିଂ ସ୍କିମ୍ ଘୋଷଣା କରିଛନ୍ତି। ଏହି ସ୍କିମ୍ର ନାମ ହେଉଛି ମହିଳା ସମ୍ମାନ ବଚତ ପତ୍ର। ପ୍ରକାଶ ଥାଉ ଯେ ଏହି ବଜେଟ୍ରେ ମହିଳା, ଯୁବ, ଚାଷୀଙ୍କୁ ଫୋକସ୍ କରାଯାଇ କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ସୁଯୋଗ ଦିଆଯିବାକୁ ନେଇ ଘୋଷଣା କରାଯାଇଛି।